ସିଂ ବରିହା।
ୟାକୁ କାଢିବୁନି, ଟଙ୍କା ଆଗ କାଢିବୁ।
ଦରକାର ତ ନାହିଁ ମୋର, ମୁଁ ରହିବି ସେ ହାରାମି ବାଘ ସମୁଦ୍ର ଖାଉ ଆଗ ଯୋଉ ହେଲା, ମୁଁ ଡେଇଁଥିଲି, ମୁଁ ଡେଇଁଥିଲି, ମୋର ହେଇଗଲା। ଆପଣ ଡେଇଁଥିଲି, ଗଲା ମୋବାଇଲ ଇଏ କରୁଥିଲା ହେଲା।
ମାନ୍ୟବର ବିଧାୟକମାନଙ୍କୁ
ତାର ମ୍ୟାନେଜର କହିଲା, ହଉ ଠିକ୍ ଅଛି, ମୁଁ ତମେ ଲିଷ୍ଟ କରିଦିଅ।
ମାନ୍ୟବର ବିଧାୟକମାନଙ୍କୁ ନିବେଦନ, ସେମାନେ ନିଜ ସ୍ଥାନକୁ ଯାଆନ୍ତୁ।
ଯୋଉ ସାଇନ୍ ହେବା କଥା ମୁଁ ବସିଲା, କହିଲା ନାଇଁ ଥାଉ,
ପଇସା ପତ୍ର ନେଇଗଲା।
ମୁଁ ଟଙ୍କାଟେ ତା ପାଖରେ, ମୁଁ ଟଙ୍କା ଦେବି ବି ନାହିଁ ନା ଟଙ୍କା
ମାନ୍ୟବର ବିଧାୟକମାନଙ୍କୁ ନିବେଦନ, ସେମାନେ ନିଜ ସ୍ଥାନକୁ ଯାଆନ୍ତୁ।
ମୁଁ ଟଙ୍କାଟେ ଦେବି ବି ନାହିଁ।
ମୁଁ ଟିକେ ବ୍ୟଗ୍ର ନୁହେଁ ଏଇସବୁ
ଗୁଲୁ ଗୁଲୁ ହେଲା।
ଇଲେକ୍ସନ ମୁଁ ଦେଇଛି, ମୋ ପ୍ରୋସେସ ହେଇଗଲେ ତାର ହବା କଥା ହବ।
ମୁଁ ପୁଣି ଥରେ ମାନ୍ୟବର ବିଧାୟକମାନଙ୍କୁ, ବିଧାୟିକାମାନଙ୍କୁ ନିବେଦନ କରୁଛି, ହାଉସରେ ଶାନ୍ତି ବଜାୟ ରଖନ୍ତୁ, ନିଜ ସ୍ଥାନକୁ ଆସନ୍ତୁ, ନିଜ ସ୍ଥାନକୁ ଯିବା ପାଇଁ ନିବେଦନ ରଖୁଛି। ମୁଁ ଗତକାଲି ମାନ୍ୟବର ଭାରତୀୟ ଜାତୀୟ କଂଗ୍ରେସ ବିଧାୟକ ଦଳର ନେତା ଶ୍ରୀଯୁକ୍ତ ରାମଚନ୍ଦ୍ର କାଡ଼ାମ ଓ ଡକ୍ଟର CS Rajan Ekka ମାନଙ୍କର ବିଧାୟକଙ୍କ ଠାରୁ ପୋଲାଭରମ ପ୍ରକଳ୍ପରେ ଓଡ଼ିଶା କାନ୍ଦିବ ଆନ୍ଧ୍ର ହସିବ ବିଷୟରେ ଏକ ମୁଲତବୀ ପ୍ରସ୍ତାବ ନୋଟିସ ଆଜି ଗୃହରେ ଆଲୋଚନା ପାଇଁ ପାଇଥିଲି। ଉକ୍ତ ନୋଟିସଟିକୁ ସମ୍ପୃକ୍ତ ମନ୍ତ୍ରୀଙ୍କ ନିକଟକୁ ପଠାଇ ଦିଆଯାଇଥିଲା। ଇତିମଧ୍ୟରେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟରେ ଉକ୍ତ ବିଷୟଟି ବିଚାରାଧୀନ ରହିଛି ବୋଲି ସମ୍ପୃକ୍ତ କାଗଜାତ ସହ ମାନ୍ୟବର ମନ୍ତ୍ରୀ ମୋତେ ସୂଚନା ଦେଇଥିଲେ। ଏ ସମ୍ପର୍କରେ ମୁଁ ତୁରନ୍ତ ଗୃହକୁ ସୂଚାଇ ଦେବାକୁ ଚାହେଁ, ହାତ ମୁଁ ଗୃହକୁ ସୂଚାଇ ଦେବାକୁ ଚାହେଁ ଯେ ବିଧାନସଭା କାର୍ଯ୍ୟବିଧି ଓ କାର୍ଯ୍ୟ ପରିଚାଳନା ନିୟମାବଳୀର ନିୟମ 60(7 ଅନୁଯାୟୀ କୌଣସି ଆଇନ ଅଦାଲତରେ ବିଚାରାଧୀନ ଥିବା ବିଷୟ ନେଇ ପ୍ରସ୍ତାବ ଆଗତ କରାଯାଇ ପାରିବ ନାହିଁ। ନିୟମ ଦୃଷ୍ଟିରୁ ମୁଁ ଉକ୍ତ ମୁଲତବୀ ପ୍ରସ୍ତାବଟିକୁ ଆଲୋଚନା ନିମନ୍ତେ ଗୃହ ସମ୍ମୁଖରେ ରଖିନାହିଁ। ମୁଁ ଭାବୁଛି ଏହା ଶୁଣିବା ପରେ ଗୃହରେ ଆଗାମୀ କାର୍ଯ୍ୟବିଧି ପାଇଁ ଆପଣମାନେ ନିଜ ସ୍ଥାନକୁ ଯିବେ। ବର୍ତ୍ତମାନ ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।